Hello everyone, welcome to SS Odia Tutorial. ଆଜି ଆମେ ପରିବାରର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ପରିବାର ଏକ ସାର୍ବଜନୀନ ସାମାଜିକ ଅନୁଷ୍ଠାନ ବୋଲି ମୁଁ କହିଛି। ଏହାର ରୂପ ବା ଗଠନ ପ୍ରଣାଳୀରେ ଭିନ୍ନତା ସବୁବେଳେ ପରିଲକ୍ଷିତ ହୋଇଥାଏ। ନିର୍ଦ୍ଦିଷ୍ଟ ସମାଜର ସଂସ୍କୃତି, ସାମାଜିକ ମୂଲ୍ୟବୋଧ, ସାମାଜିକ ବ୍ୟବସ୍ଥା, ଜୀବନଶୈଳୀ ବା ଜୀବନ ପଦ୍ଧତିରେ ଭିନ୍ନତା ସାମାଜିକ ଅନୁଷ୍ଠାନକୁ ସବୁବେଳେ ପ୍ରଭାବିତ କରିଥାଏ। ବିଶେଷ କରି ଏହି ଭିନ୍ନତା ପରିବାରର ରୂପ ଓ ଗଠନରେ ଭିନ୍ନତା ଆଣିଥାଏ। ତେଣୁ ପରିବାରକୁ ଏକ ନିର୍ଦ୍ଦିଷ୍ଟ ପ୍ରକାରରେ ବିଭକ୍ତ କରିବା କଷ୍ଟକର ଅଟେ। ସମାଜ ବିଜ୍ଞାନୀମାନେ ପରିବାରର ସ୍ୱରୂପକୁ ଭିନ୍ନ ଭିନ୍ନ ଭିତ୍ତିରେ ବର୍ଗୀକରଣ କରିଛନ୍ତି। ସେଗୁଡ଼ିକ ଆମ ନିମ୍ନରେ ଆଲୋଚନା କରିବା। ପ୍ରଥମେ ରହିଛି ଆକାର ଓ ସଂରଚନା ଭିତ୍ତିରେ ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆକାର ଓ ସଂରଚନା ଭିତ୍ତିରେ ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଏକକ ପରିବାର ଓ ଦ୍ୱିତୀୟଟି ହେଉଛି ଯୌଥ ପରିବାର। ପ୍ରଥମେ ଦେଖିବା ଏକକ ପରିବାର। ଏକକ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କର ଅବିବାହିତ ସନ୍ତାନ ସନ୍ତତିକୁ ନେଇ ଏକକ ପରିବାର ଗଠିତ। ଏହି ପରିବାରର ଆକାର କ୍ଷୁଦ୍ର ହୋଇଥାଏ ଏବଂ ଏଥିରେ କ'ଣ ରହିଥାନ୍ତି ନା କମ୍ ସଂଖ୍ୟକ ସଦସ୍ୟମାନେ ଥାନ୍ତି। ଆଧୁନିକ ଶିଳ୍ପଭିତ୍ତିକ ସମାଜରେ ଏକକ ପରିବାର ଏକ ଗ୍ରହଣୀୟ ଓ ଆଦର୍ଶ ପରିବାର ବୋଲି ମାନ୍ୟତା ଦିଆଯାଇଛି। ଏହା ଏକ ସ୍ୱୟଂଶାସିତ ଏକକ ଅଟେ। ସମାଜ ବିଜ୍ଞାନୀ ମୁର୍ଡୋକ୍ ଏକକ ପରିବାରକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା ଜନ୍ମିତ ଓ ପାଳିତ ପରିବାର, ବିବାହ ଦ୍ୱାରା ସ୍ଥାପିତ ପରିବାର। ସମାଜ ବିଜ୍ଞାନୀ ମୁର୍ଡୋକ୍ ଦୁଇ ଭାଗରେ ବିଭକ୍ତ କରିଛନ୍ତି ଏକକ ପରିବାରକୁ। ଏକରେ ହେଉଛି ଜନ୍ମିତ ଓ ପାଳିତ ପରିବାର, ଦ୍ୱିତୀୟଟି ହେଉଛି ବିବାହ ଦ୍ୱାରା ସ୍ଥାପିତ ପରିବାର। ଜନ୍ମିତ ବା ପାଳିତ ପରିବାରରେ ବ୍ୟକ୍ତି ଜନ୍ମ ନିଏ ଓ ଲାଳନ ପାଳନ ହୋଇଥାଏ। ଏହି ପରିବାରରେ ପିତାମାତା, ଭାଇ ଭଉଣୀ ସଦସ୍ୟ ଅଟନ୍ତି। ଅପରପକ୍ଷରେ ଯଦି ଦେଖିବା, ବିବାହ ଦ୍ୱାରା ଗଠିତ ପରିବାର ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କ ସନ୍ତାନ ସନ୍ତତିକୁ ନେଇ ଗଠିତ। ତେଣୁ ଏହାକୁ କୁହାଗଲା ବିବାହ ଦ୍ୱାରା ସ୍ଥାପିତ ପରିବାର। ଏକକ ପରିବାରକୁ ପ୍ରାଥମିକ ପରିବାର ବା ବ୍ୟକ୍ତିବାଦୀ ପରିବାର ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଏକକ ପରିବାର ସହିତ ଅନ୍ୟ କେତେକ ସଦସ୍ୟ ବିବାହ ଦ୍ୱାରା ସମ୍ବନ୍ଧିତ ହୋଇଥାନ୍ତି, ସେହି ପରିବାରକୁ ଦାମ୍ପତ୍ୟ ପରିବାର ବୋଲି ବା ଦାମ୍ପତ୍ୟ ପରିବାର କୁହାଯାଇଥାଏ। ଇଏ ଥିଲା ଏକକ ପରିବାର। ତାପରେ ଦେଖିବା ଯୌଥ ପରିବାର। ଯୌଥ ପରିବାର କହିଲେ ଯାହା ଆମେ ବୁଝୁଛୁ ଜଏଣ୍ଟ ଫ୍ୟାମିଲି। ପିତାମାତା, ସେମାନଙ୍କର ବିବାହିତ ପୁତ୍ର, ନାତି ନାତୁଣୀ, ସେମାନଙ୍କର ଅବିବାହିତ ଓ ବିବାହିତ ଭ୍ରାତୃବର୍ଗ, ପରିବାରର ସମ୍ପର୍କୀୟ ବ୍ୟକ୍ତିଙ୍କୁ ନେଇ ଯୌଥ ପରିବାର ଗଠିତ। ତେଣୁ ଏକାଧିକ ଏକକ ପରିବାରର ମିଶ୍ରଣରେ ଯୌଥ ପରିବାରର ସୃଷ୍ଟି ହୋଇଥାଏ। ଏକରୁ ଅଧିକ ବା ଏକାଧିକ ଏକକ ପରିବାରର ମିଶ୍ରଣରେ ଯୌଥ ପରିବାରର ସୃଷ୍ଟି ହୋଇଥାଏ। ଅନେକ ସମାଜ ବିଜ୍ଞାନୀ ଯୌଥ ପରିବାରକୁ ବିସ୍ତାରିତ ପରିବାର ବୋଲି ମଧ୍ୟ କହିଥାନ୍ତି। ଯୌଥ ପରିବାରର ସଦସ୍ୟମାନେ ଗୋଟିଏ ଛାତ ତଳେ ଏକ ସାଧାରଣ ରୋଷେଇଶାଳ ବ୍ୟବହାର କରିଥାନ୍ତି ବା ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ମୁଖ୍ୟ କର୍ତ୍ତା ରୂପେ ଗୃହ ପରିଚାଳନା କରିଥାନ୍ତି। ଗୃହକୁ ପରିଚାଳନା କରିଥାନ୍ତି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଘରର ମୁଖ୍ୟ ହୋଇଥାନ୍ତି। ଗୃହର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସାମୂହିକ ସମ୍ପତ୍ତି ରୂପେ ବ୍ୟବହୃତ ହୋଇଥାଏ। ଦ୍ୱିତୀୟରେ ଦେଖିବା ବିବାହ ଭିତ୍ତିରେ ପରିବାରର ପ୍ରକାର। ବିବାହ କ୍ଷେତ୍ରରେ ସ୍ୱାମୀ ଓ ସ୍ତ୍ରୀଙ୍କର ସଂଖ୍ୟାକୁ ଆଧାର କରି ପରିବାର ଗଠନ ହୋଇଥାଏ। ସେଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ପ୍ରଥମେ ରହିଛି ଏକପତ୍ନୀକ ପରିବାର। ଯେଉଁ ପରିବାରରେ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀକୁ ବିବାହ କରି ପରିବାର ସୃଷ୍ଟି କରିଥାଏ, ସେହି ପରିବାରକୁ ଏକପତ୍ନୀକ ପରିବାର କୁହାଯାଏ।
ଯେଉଁ ପରିବାରରେ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀକୁ ବିବାହ କରି ପରିବାର ସୃଷ୍ଟି କରେ, ସେହି ପରିବାରକୁ ଏକପତ୍ନୀକ ପରିବାର ବୋଲି କୁହାଯାଏ। ପତି ଓ କିମ୍ବା ପତ୍ନୀ ଉଭୟଙ୍କ ଜୀବିତାବସ୍ଥାରେ ଅନ୍ୟ ଏକ ସ୍ତ୍ରୀ ବା ସ୍ୱାମୀ ଗ୍ରହଣ କରିବା ନିଷେଧ ହୋଇଥାଏ। କେଉଁ ପରିବାରରେ ନା ଏକପତ୍ନୀକ ପରିବାରରେ ପତି ହେଉ କିମ୍ବା ପତ୍ନୀ ହେଉ, ଉଭୟଙ୍କୁ ଜୀବିତାବସ୍ଥାରେ ଅନ୍ୟ ଏକ ସ୍ତ୍ରୀ ବା ସ୍ୱାମୀ ଗ୍ରହଣ କରିବା ନିଷେଧ। ଏହି ପରିବାରର ଏକ ଆଦର୍ଶ ପରିବାର ରୂପେ ପରିଚିତ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ ରହିଛି ବହୁପତ୍ନୀକ ପରିବାର। ଯେଉଁ ପରିବାରରେ ଗୋଟିଏ ପୁରୁଷ ଏକାଧିକ ନାରୀଙ୍କୁ ବିବାହ କରି ନିଜର ସନ୍ତାନ ସନ୍ତତିମାନଙ୍କ ସହିତ ଏକାଠି ବାସ କରୁଥାଏ, ତାହାକୁ ବହୁପତ୍ନୀକ ପରିବାର ବୋଲି କୁହାଯାଏ। ଯେଉଁଠି ଗୋଟିଏ ପୁରୁଷ ଏକାଧିକ ନାରୀଙ୍କୁ ବିବାହ କରିଥାଏ, ତାହାକୁ ବହୁପତ୍ନୀକ ପରିବାର ବୋଲି କୁହାଯାଏ। ଏହି ପ୍ରକାର ପରିବାର ମୁସଲମାନ ସମ୍ପ୍ରଦାୟରେ ଆଫ୍ରିକା ଓ ଆମେରିକାର କିଛି ଜନଜାତିଙ୍କ ମଧ୍ୟରେ ଦେଖାଯାଏ। ପରବର୍ତ୍ତୀ ପଏଣ୍ଟକୁ ଯିବା, ବହୁପତିକ ପରିବାର। ଯେଉଁ ପରିବାରରେ ଗୋଟିଏ ସ୍ତ୍ରୀ ଅନେକ ପୁରୁଷଙ୍କ ସହିତ ବୈବାହିକ ସମ୍ପର୍କ ରଖି ପରିବାର ସ୍ଥାପନ କରିଥାଏ, ସେହି ପରିବାରକୁ ବହୁପତିକ ପରିବାର କୁହାଯାଏ। ଉତ୍ତର ଭାରତର ଜନଜାତି ବା ସିଂହଳୀ, ତିବ୍ବତ ଓ ମୁଣ୍ଡା ଆଦିବାସୀ ସମାଜରେ ଏହି ପରିବାର ସବୁ ଦେଖିବାକୁ ମିଳିଥାଏ, ବହୁପତିକ ପରିବାର। ପରବର୍ତ୍ତୀ ପଏଣ୍ଟକୁ ଯିବା, ଅନ୍ତର୍ବିବାହୀ ପରିବାର। ଯେଉଁ ପରିବାର ଅନ୍ତର୍ବିବାହ ନିୟମ ଅନୁଯାୟୀ ତାର ସଦସ୍ୟମାନଙ୍କୁ ନିଜ ଜାତି, ପ୍ରଜାତି ବା ଗୋତ୍ର ମଧ୍ୟରେ ବିବାହ କରିଥାଏ, ସେ ପ୍ରକାର ପରିବାରକୁ ଅନ୍ତର୍ବିବାହୀ ପରିବାର ବୋଲି କୁହାଯାଏ। ସାଧାରଣତଃ ଏହି ପ୍ରକାର ଜାତିଭିତ୍ତିକ ବିବାହ ହିନ୍ଦୁ ସମାଜରେ ଗ୍ରହଣୀୟ ଅଟେ, କିନ୍ତୁ ଅନ୍ୟ ଜାତିରେ ବିବାହ ନିଷେଧ ଅଟେ। ତେଣୁ ଅନ୍ତର୍ବିବାହୀ ପରିବାର କହିଲେ ଯେଉଁଠି ସଦସ୍ୟମାନେ ଅନ୍ତର୍ବିବାହର ନିୟମକୁ ମାନି ନିଜ ଜାତି, ପ୍ରଜାତି ବା ଗୋତ୍ର ମଧ୍ୟରେ ବିବାହ କରିଥାନ୍ତି, ସେ ପ୍ରକାର ପରିବାରକୁ ଅନ୍ତର୍ବିବାହୀ ପରିବାର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପଏଣ୍ଟ ରହିଛି ବହିର୍ବିବାହୀ ପରିବାର। ଏହି ପରିବାର ଅନ୍ତର୍ବିବାହୀ ପରିବାରର ଠିକ୍ ବିପରୀତ, ଅର୍ଥାତ୍ ବହିର୍ବିବାହ ପରିବାରର ସଭ୍ୟମାନେ ନିଜ ଜାତି ଗୋତ୍ର ବାହାରେ ବିବାହ କରିଥାନ୍ତି। ତାପରେ ରହିଛି ବଂଶାନୁକ୍ରମିକ ଭିତ୍ତିରେ ପରିବାର। ବଂଶାନୁକ୍ରମିକ ଭିତ୍ତିରେ ପରିବାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ପ୍ରଥମେ ରହିଛି ପିତୃବଂଶୀୟ, ଦ୍ୱିତୀୟରେ ରହିଛି ମାତୃବଂଶୀୟ, ତୃତୀୟରେ ରହିଛି ଦ୍ୱିବଂଶୀୟ। ପ୍ରଥମେ ଦେଖିବା ପିତୃବଂଶୀୟ ପରିବାର। ଯେଉଁ ପରିବାରରେ ବଂଶ ପରିଚୟ ଓ ବଂଶ ନାମ ପିତାଙ୍କ ବଂଶ ବା ନାମ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ, ତାହାକୁ ବା ସେହି ପରିବାରକୁ ପିତୃବଂଶିକ ପରିବାର ବୋଲି କୁହାଯାଏ। ଏହି ପରିବାରରେ ପିତାଙ୍କ ନାମ ଅନୁସାରେ ହିଁ ଉତ୍ତରାଧିକାରୀ ବା ବଂଶାନୁକ୍ରମିକତା ସ୍ଥିର କରାଯାଏ। ତେଣୁ ତାହାକୁ କ'ଣ କୁହାଯାଏ ନା ପିତୃବଂଶୀୟ ପରିବାର। ପରିବାରର ସମ୍ପତ୍ତି ଉପରେ ପିତାଙ୍କର ହିଁ ସମ୍ପୂର୍ଣ୍ଣ ଅଧିକାର ଥାଏ। ପିତାଙ୍କର ମୃତ୍ୟୁ ପରେ ପୁତ୍ର ଏହାର ଉତ୍ତରାଧିକାରୀ ହୋଇଥାଏ। ପିତାଙ୍କର ନାମରେ ଥିବା ସମସ୍ତ ସମ୍ପତ୍ତି ପୁତ୍ର ହାତକୁ ହିଁ ହସ୍ତାନ୍ତର ହୋଇଥାଏ। ତାହାକୁ ଆମେ କହିବା କ'ଣ ନା ପିତୃବଂଶୀୟ ପରିବାର ବୋଲି। ତାପରେ ଦେଖିବା ମାତୃବଂଶୀୟ ପରିବାର। ଯେଉଁ ପରିବାରରେ ବଂଶାନୁକ୍ରମିକତା ଓ ଉତ୍ତରାଧିକାରୀ ମାଙ୍କ ନାମରେ ନିର୍ଦ୍ଧାରିତ ହୋଇଥାଏ, ସେହି ପରିବାରକୁ ମାତୃବଂଶୀୟ ପରିବାର ବୋଲି କୁହାଯାଏ। ଏହି ପରିବାରରେ ମା ହିଁ ମୁରବୀ ଥାନ୍ତି ବା ଘରର ମୁଖ୍ୟ ଅଟନ୍ତି ଏବଂ ସମସ୍ତ ସମ୍ପତ୍ତି ମାଙ୍କର ନାମରେ ହିଁ ଥାଏ। ମୁଖ୍ୟତଃ ଏହା ମାତୃବଂଶୀୟ ହୋଇଥିବାରୁ ବଂଶାନୁକ୍ରମ ବା ଉତ୍ତରାଧିକାରୀ ତ ମାଙ୍କ ପରେ ଝିଅ ବା ତାପରେ ଝିଅର ଝିଅକୁ ହସ୍ତାନ୍ତରିତ କରାଯାଇଥାଏ। ତେଣୁ ଏହାକୁ କୁହାଯାଏ ମାତୃବଂଶୀୟ ପରିବାର। ତାପରେ ଦେଖିବା ଦ୍ୱିବଂଶୀୟ ପରିବାର। ଦ୍ୱିବଂଶୀୟ ପରିବାର କାହାକୁ କହିବା ନା ଦ୍ୱିବଂଶୀୟ ପରିବାର କହିଲେ ଯେଉଁ ପରିବାରରେ ଉଭୟ ପିତା ଓ ମାତାଙ୍କ ନାମରେ ସନ୍ତାନର ବଂଶ ପରିଚୟ ଓ ବଂଶନାମ ସ୍ଥିର ହୋଇଥାଏ, ତାହାକୁ କୁହାଯାଏ ଦୁଇ ବଂଶୀୟ ପରିବାର। ଯେଉଁଥିରେ କି ପିତା ଓ ମାତା ଉଭୟଙ୍କର ନାମରେ ପରିଚୟ କରାଯାଇଥାଏ, ସେତେବେଳେ କୁହାଯାଏ ଦୁଇ ବଂଶୀୟ ପରିବାର। ତାପରେ ଦେଖିବା ପ୍ରାଧିକାର ଭିତ୍ତିରେ ପରିବାରକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରାଧିକାରକୁ ଭିତ୍ତି କରି ପରିବାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ପିତୃତାନ୍ତ୍ରିକ ପରିବାର, ଦ୍ୱିତୀୟରେ ରହିଛି ମାତୃତାନ୍ତ୍ରିକ ପରିବାର, ତୃତୀୟରେ ରହିଛି ସମାନୁପାତିକ ପରିବାର। ପ୍ରଥମେ ଦେଖିବା ପିତୃତାନ୍ତ୍ରିକ ପରିବାର। ଯେଉଁ ପରିବାରରେ ପିତା ବା ବୟସ୍କ ବ୍ୟକ୍ତି ଘରର ମୁଖ୍ୟ କର୍ତ୍ତା ବା ମୁରବୀ ହୋଇଥାନ୍ତି, ସେଇ ପରିବାରକୁ ପିତୃତାନ୍ତ୍ରିକ ପରିବାର ବୋଲି କୁହାଯାଏ। ଯେଉଁ ପରିବାରରେ ପିତା ବା ଜଣେ ବୟସ୍କ ବ୍ୟକ୍ତି ଘରର ମୁଖ୍ୟ ହୋଇଥାନ୍ତି ବା ମୁରବୀ ହୋଇଥାନ୍ତି, ସେଇ ପରିବାରକୁ ଆମେ କ'ଣ କହିବା ନା ପିତୃତାନ୍ତ୍ରିକ ପରିବାର ବୋଲି କହିବା। ପିତା ଏଠାରେ ସମସ୍ତ କ୍ଷମତାର ଅଧିକାରୀ ହୋଇଥାନ୍ତି ଏବଂ ପରିବାରରେ ତାଙ୍କର ଆଧିପତ୍ୟ ଥାଏ। ପରିବାରର ସମ୍ପତ୍ତି ତାଙ୍କ ନାମରେ ଥାଏ, ଯାହାକି ପରିବାରର ପରିଚାଳନା ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ନ୍ୟସ୍ତ ଥାଏ। ପିତା ସବୁବେଳେ ସବୁ ଦୃଷ୍ଟିରୁ ମୁଖ୍ୟ ହୋଇଥିବାରୁ ଏ ପ୍ରକାର ପରିବାରକୁ କ'ଣ କୁହାଯାଏ ନା ପିତୃତାନ୍ତ୍ରିକ ପରିବାର ବୋଲି କୁହାଯାଏ। ଯେହେତୁ ପିତା ସବୁଆଡ଼ୁ ବା ସବୁ ଦୃଷ୍ଟିକୋଣରୁ ମୁଖ୍ୟ ଥାନ୍ତି ବା ଘରର କର୍ତ୍ତା ଥାନ୍ତି ବା ଯଦି ଦେଖିବା ଘରର ମୁରବୀ ଥାନ୍ତି, ତେଣୁ ଏ ପ୍ରକାର ପରିବାରକୁ ପିତୃତାନ୍ତ୍ରିକ ପରିବାର ବୋଲି କୁହାଯାଏ। ପିତାଙ୍କ ପରେ ପୁତ୍ର ଏହି ପରିବାରର ଉତ୍ତରାଧିକାରୀ ରୂପେ ଦାୟିତ୍ୱ ନେଇଥାନ୍ତି। ତାପରେ ଦେଖିବା ମାତୃତାନ୍ତ୍ରିକ ପରିବାର। ମାତୃତାନ୍ତ୍ରିକ ପରିବାର କାହାକୁ କହିବା ନା ଏହି ପରିବାରରେ ମାତା ବା ବୟୋଜ୍ୟେଷ୍ଠ ନାରୀ ପରିବାର ମୁଖ୍ୟ ବା ଗୃହକର୍ତ୍ରୀ ହୋଇଥାନ୍ତି। ତେଣୁ ମା ସମସ୍ତ କ୍ଷେତ୍ର କ୍ଷମତାର ଅଧିକାରୀ ହୋଇଥାନ୍ତି। ତାଙ୍କ ନାମରେ ସମ୍ପତ୍ତି ଥାଏ, ଯାହାକି ମାତାଙ୍କ ମୃତ୍ୟୁ ପରେ ପରିବାରର ଝିଅ ହିଁ ଉତ୍ତରାଧିକାରୀ ହୋଇଥାନ୍ତି। ସମ୍ପତ୍ତିର ସବୁ ଝିଅ ଉପରେ ହିଁ ନ୍ୟସ୍ତ ଥାଏ ବା ପରିବାରରେ ସ୍ୱାମୀ ବା ପିତାଙ୍କର ଭୂମିକା ଗୌଣ ଥାଏ। ଏହି ପ୍ରକାରର ପରିବାରରେ ପ୍ରାୟ ତେଣୁ ଏ ପ୍ରକାରର ପରିବାରକୁ କ'ଣ କୁହାଯାଏ ନା ମାତୃତାନ୍ତ୍ରିକ ପରିବାର ବୋଲି କୁହାଯାଏ। ତାପରେ ଦେଖିବା ସମାନୁପାତିକ ପରିବାର। ଯେତେବେଳେ ପରିବାରରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ସମାନ ଭାଗରେ କ୍ଷମତାର ଅଧିକାରୀ ହୋଇଥାନ୍ତି ଏବଂ ପରିବାରର ଦାୟିତ୍ୱ ସମାନ ଭାଗରେ ଗ୍ରହଣ କରିଥାନ୍ତି, ସେହି ପରିବାରକୁ କୁହାଯାଏ, ଟିକିଏ ପୂର୍ବରୁ କହିଲି, ଦୁଇ ବଂଶୀୟ ପରିବାର ବୋଲି। ଏବଂ ସେହି ପରିବାରର ବଂଶାନୁକ୍ରମିକତା ଓ ଉତ୍ତରାଧିକାରୀ ଉଭୟ ପିତା ଓ ମାତାଙ୍କର ନାମରେ ସ୍ଥିରୀକୃତ ଥାଏ। ତେଣୁ ଏ ପ୍ରକାର ପରିବାରକୁ ଆମେ କହିବା ସମାନୁପାତିକ ପରିବାର ବୋଲି। ତାପରେ ଦେଖିବା ବାସସ୍ଥାନ ଭିତ୍ତିରେ। ବାସସ୍ଥାନ ଭିତ୍ତିରେ ବା ବାସସ୍ଥାନ ଅନୁଯାୟୀ ପରିବାରକୁ ନିମ୍ନ ପ୍ରକାର ବିଭକ୍ତ କରାଯାଇଛି। କ'ଣ ରହିଛି ନା ପିତୃ ଆବାସିକ ପରିବାର ପ୍ରଥମେ ରହିଛି। ବିବାହ ପରେ ସ୍ତ୍ରୀ ନିଜ ପିତାଙ୍କ ଘର ଛାଡ଼ି ସ୍ୱାମୀଙ୍କ ଗୃହରେ ସ୍ଥାୟୀ ଭାବରେ ବାସ କରେ, ସେ ପ୍ରକାର ପରିବାରକୁ ପିତୃ ଆବାସିକ ବା ପିତୃସ୍ଥାନିକ ପରିବାର ବୋଲି କୁହାଯାଇଥାଏ। ତାପରେ ରହିଛି ମାତୃ ଆବାସିକ ପରିବାର। ଏହି ପରିବାରରେ ବିବାହ ପରେ ସ୍ୱାମୀ ନିଜ ଗୃହ ପରିତ୍ୟାଗ କରି ସ୍ତ୍ରୀର ଗୃହରେ ବାସ କରେ। ମାତୃ ଆବାସିକ ପରିବାରରେ ସ୍ତ୍ରୀର ପ୍ରାଧାନ୍ୟତା ଥାଏ, ମାତ୍ର ସ୍ୱାମୀର ଭୂମିକା ଗୌଣ ରହିଥାଏ। ତେଣୁ ଏ ପରିବାରକୁ କୁହାଯାଉଛି ମାତୃ ଆବାସିକ ପରିବାର ବୋଲି। ତାପରେ ରହିଛି ଉଭୟ ଆବାସିକ ପରିବାର। ଉଭୟ ଆବାସିକ ପରିବାର କହିଲେ କେତେକ ସମାଜରେ ବିବାହ ପରେ ସ୍ୱାମୀ ସ୍ତ୍ରୀ କିଛି ଦିନ ସ୍ୱାମୀର ମୂଳ ଗୃହରେ ବା ସ୍ଥାୟୀ ବାସଗୃହରେ ବା ସ୍ତ୍ରୀର ପିତାଙ୍କ ଗୃହରେ ବସବାସ କରିଥାନ୍ତି। ଏହି ପ୍ରକାର ପରିବାରକୁ ଉଭୟ ଆବାସିକ ପରିବାର ବୋଲି କୁହାଯାଇଥାଏ। ତାପରେ ଦେଖିବା ନବସ୍ଥାନିକ ପରିବାର। ବିବାହ ପରେ ନବବିବାହିତ ଦମ୍ପତି ସେମାନଙ୍କର ପିତାମାତାଙ୍କର ଗୃହରେ ନ ରହି ଯଦି ଅଲଗା ସ୍ଥାନରେ ସ୍ୱାଧୀନ ଭାବରେ ନିଜର ପରିବାର ସ୍ଥାପନ କରି ରହିଥାନ୍ତି, ସେ ପ୍ରକାରର ଗୃହକୁ କ'ଣ କୁହାଯାଏ ନା ସେ ପ୍ରକାରର ପରିବାରକୁ ନବସ୍ଥାନିକ ପରିବାର ବୋଲି କୁହାଯାଇଥାଏ। ତାପରେ ରହିଛି ମାତୁଳ ସ୍ଥାନିକ ପରିବାର। ମାତୁଳ ସ୍ଥାନିକ ପରିବାର କହିଲେ ବିବାହ ପରେ ପତି ପତ୍ନୀ ଯଦି ସେମାନଙ୍କର ମାମୁଁଙ୍କ ଘରେ ରହିଥାନ୍ତି, ତାହେଲେ ସେ ପ୍ରକାରର ପରିବାରକୁ ମାତୁଳ ସ୍ଥାନିକ ପରିବାର ବୋଲି କୁହାଯାଏ। ବିବାହ ପରେ ଯଦି ପତି ପତ୍ନୀ ତାଙ୍କ ମାମୁଁ ଘରେ ରହିଥାନ୍ତି, ସେ ପ୍ରକାରର ପରିବାରକୁ ମାତୁଳ ସ୍ଥାନିକ ପରିବାର ବୋଲି କୁହାଯାଇଥାଏ। ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.